ଭାଙ୍ଗିଲା ଅହଙ୍କାର, ହାରିଲେ ସରକାର। 11 ମାସ ଆନ୍ଦୋଳନ ପରେ ନଇଲା କେନ୍ଦ୍ର। ଚାଷୀଙ୍କ ବଡ଼ ବିଜୟ। କୃଷକଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ ସରକାର। ପ୍ରତ୍ୟାହାର ହେବ ବିବାଦୀୟ ତିନି କୃଷି ଆଇନ, ଘୋଷଣା କଲେ ପ୍ରଧାନମନ୍ତ୍ରୀ। କହିଲେ, ବୁଝାମଣାରେ ରହିଗଲା ଭୁଲ, ଚାଷୀଙ୍କ ସ୍ୱାର୍ଥ ପାଇଁ ଆସିଥିଲା ଆଇନ। ଶୀତ ଅଧିବେଶନରେ ଶେଷ ହେବ ସାମ୍ବିଧାନିକ ପ୍ରକ୍ରିୟା। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ବିରୋଧୀଙ୍କ ପ୍ରତିକ୍ରିୟା। ଅନ୍ନଦାତାଙ୍କ ଆନ୍ଦୋଳନ ଆଗରେ ଭାଙ୍ଗିଲା ସରକାରଙ୍କ ଅହଙ୍କାର। ଚାଷୀଙ୍କୁ ଅଭିନନ୍ଦନ ଜଣାଇଲେ ରାହୁଲ ଗାନ୍ଧୀ। ବିରୋଧୀ କହିଲେ, ସରକାରଙ୍କୁ ଘାରିଲା ନିର୍ବାଚନ ହାରିବା ଭୟ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଚେତାବନୀ, ଯେପର୍ଯ୍ୟନ୍ତ ସଂସଦରେ ପ୍ରତ୍ୟାହାର ନ ହୋଇଛି ସେପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ନବୀନଙ୍କ ସ୍ୱାଗତ। କାହିଁକି ଓଡ଼ିଶା ଗସ୍ତରେ ଯୋଗୀଙ୍କ ଡେପୁଟି କେଶବ ମୌର୍ଯ୍ୟ? ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ରାଜ୍ୟ ସରକାରଙ୍କ ପାଖରେ ନାହିଁ କୌଣସି ସୂଚନା। ଭୁବନେଶ୍ୱରରେ ପଞ୍ଚତାରକା ହୋଟେଲରେ ସପରିବାର ରହଣି। ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ। ପଲିଟିକାଲ କରିଡରରେ ନାନା କଳ୍ପନା ଜଳ୍ପନା। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷାଫଳ। ଆସିବ 13,043 ଜଣ ଛାତ୍ରଛାତ୍ରୀଙ୍କ ଭାଗ୍ୟଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ସନ୍ଧ୍ୟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଅକ୍ଟୋବର 1ରୁ 11 ତାରିଖ ଯାଏ ହୋଇଥିଲା ପରୀକ୍ଷା। କନ୍ଧମାଳ ପୋଲିସ ଅବକାରୀ ବିଭାଗର ଅପରେସନ ନୀଳଜହର। କେ ନୂଆଗାଁ ଥାନା ଅଞ୍ଚଳରୁ ନଷ୍ଟ ହେଲା 13 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବେଆଇନ ଗଞ୍ଜେଇ ଗଛ। 132 ଏକର ଜଙ୍ଗଲ ଜମିରେ ହୋଇଥିଲା ଚାଷ। ଏସ୍ପିଙ୍କ ନିର୍ଦ୍ଦେଶରେ ଚାଲିଛି ଅପରେସନ। ଉତ୍ତରପ୍ରଦେଶ ଗାଜିଆବାଦର ବହୁଚର୍ଚ୍ଚିତ ପୋଲିସ ଏନକାଉଣ୍ଟରକୁ ନେଇ ଆସୁଛି ସତ। ଆହତଙ୍କୁ ନେଇ ଉଠିଲା ଅନେକ ପ୍ରଶ୍ନ। ସମସ୍ତ ଅଭିଯୁକ୍ତଙ୍କ ଗୋଡ଼ର ନିର୍ଦ୍ଦିଷ୍ଟ ସ୍ଥାନରେ ଗୁଳି ବାଜିଥିବାରୁ ବଢ଼ିଲା ସନ୍ଦେହ। ବଦଳିଲେ ଇନ୍ସପେକ୍ଟର। ସେପଟେ ଶ୍ରୀନଗର ହାଇଦରପୋରା ଏନକାଉଣ୍ଟରରେ ଟ୍ୱିଷ୍ଟ। କବର ଖୋଳି ଦୁଇ ମୃତଦେହକୁ କରାଗଲା ବାହାର। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ।